କୁହାଯାଏ ଯେ ପୃଥିବୀର ପ୍ରତ୍ୟେକ ଜିନିଷ ପ୍ରକୃତି ଦ୍ୱାରା ଏମିତି ସଠିକ୍ ଭାବରେ ଡିଜାଇନ୍ କରାଯାଇଛି, ଯେମିତି ପ୍ରତ୍ୟେକ ଜୀବ ସୁରୁଖୁରୁରେ ରହିପାରିବ। ଏବଂ ବହୁତ ସମୟରେ ଏମିତି ଏକ୍ଜାମ୍ପଲ୍ ଦେଖି ଆମେ ଆଚମ୍ବିତ ହେଇଯାଉ। କିନ୍ତୁ ମଣିଷ ବେଳେବେଳେ ଏମିତି ଘଟଣାକୁ ସମ୍ମୁଖୀନ କରେ, ଯାହା ତାକୁ ପ୍ରକୃତି ଉପରେ ପ୍ରଶ୍ନ କରିବା ପାଇଁ ବାଧ୍ୟ କରେ। ଏହି ସମୟରେ ମଣିଷ ସହିତ ପଶୁପକ୍ଷୀମାନେ ପ୍ରକୃତି ଆଗରେ ବିବଶ ହେଇଯାଆନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଏମିତି କିଛି ଜୀବମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ବିଷୟରେ ଜାଣିଲା ପରେ ଆପଣ କହିବେ ଯେ ପ୍ରକୃତି ଏମାନଙ୍କ ଉପରେ ଅନ୍ୟାୟ କରିଛି। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 5, ପ୍ରକୃତିର ଉତ୍ପାତ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ତା ଆଗରୁ ଛୋଟ ବଡ଼, ପିଲା ବୁଢ଼ା ଏବଂ ପଶୁପକ୍ଷୀ କେହି ବି ବଞ୍ଚିପାରନ୍ତି ନାହିଁ। କୋଷ୍ଟାରିକାର ସମୁଦ୍ର ଉପକୂଳ ଦେଇ ଯାଉଥିବା ଏକ ଲୋକ ପଥର ସନ୍ଧିରେ ଫସିଯାଇଥିବା ଏକ ସ୍ଲଥର ଛୁଆକୁ ଦେଖିଲା। ଏହି ଛୁଆଟି ସାହାଯ୍ୟ ପାଇଁ ଗୁହାର ଲଗାଉଥିଲା। ଏହି ଛୁଆଟି ସମୁଦ୍ରର ଲହଡ଼ି ସମୟରେ ଏଠାରେ ଫସିଯାଇଥିବାର ଅନୁମାନ କରାଯାଉଥିଲା ଏବଂ ଏହାର ପରିବାର ଏହାକୁ ବଞ୍ଚାଇବାରେ ଅସଫଳ ହେଇ ସେଠାରୁ ଚାଲିଯାଇଥିଲେ। କିନ୍ତୁ କଥାରେ ଅଛି, ଯାହାର ବଞ୍ଚିବାର ଥିବ ସେ ଯେମିତି ପରିସ୍ଥିତି ହେଲେ ମଧ୍ୟ ବଞ୍ଚିଯିବ। ଏହି ଛୁଆଟିର ବୋଧେ ସେମିତି ଭାଗ୍ୟ ଥିଲା। ସେହି ଲୋକଟି ଏହି ସ୍ଲଥ୍ ଛୁଆଟିକୁ ସେଠାରୁ ଉଦ୍ଧାର କଲେ ଏବଂ ଆନିମଲ୍ ସେଲ୍ଟରରେ ଛାଡ଼ିଦେଲେ। ନମ୍ବର 4, ମନୁଷ୍ୟକୁ ପାଣିପାଗର ପରିବର୍ତ୍ତନ ସମୟରେ ମାଲୁମ ଥିବା କାରଣରୁ ସେ ପାଣିପାଗର ପରିବର୍ତ୍ତନ ସମୟରେ ନିଜେ ଭଲ ଜାଗାରେ ଆଶ୍ରୟ ନେଇଯାଏ। କିନ୍ତୁ ପ୍ରତ୍ୟେକ ପଶୁପକ୍ଷୀ ଏ ବିଷୟରେ ଜାଣିପାରନ୍ତି ନାହିଁ। ଏଥିପାଇଁ ପଶୁପକ୍ଷୀମାନେ ଏମିତି ପ୍ରାକୃତିକ ଆପଦ ସମୟରେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କରନ୍ତି। ଏହି ହରିଣକୁ ଦେଖନ୍ତୁ। ପ୍ରବଳ ଥଣ୍ଡା ପାଣିପାଗ ଯୋଗୁଁ ଏହି ନଦୀଟି ସମ୍ପୂର୍ଣ୍ଣ ବରଫ ପାଲଟି ଯାଇଛି ଏବଂ ଏହି ହରିଣଟି ସେଠାରେ ଫସିଯାଇଛି। ନିଜର ମୃତ୍ୟୁକୁ ଅପେକ୍ଷା କରିଥିବା ଏହି ହରିଣକୁ ବଞ୍ଚାଇବା ପାଇଁ ଏକ ଲୋକ ନୌକାକୁ ବରଫ ଉପରେ ଖସେଇ ଖସେଇ ଆଣିଲା ଏବଂ ହରିଣଟିକୁ ଉଦ୍ଧାର କଲା। ଯଦି ଏଠାରେ ଟିକିଏ ବି ଭୁଲ ହେଇଥାନ୍ତା, ତ ବରଫ ଫାଟି ସେହି ଲୋକଟି ଥଣ୍ଡା ପାଣିରେ ଗଳି ପଡ଼ିଥାନ୍ତା। କିନ୍ତୁ ସେହିମାନେ ସାହସୀ ଲୋକ ଅଟନ୍ତି, ଯେଉଁମାନେ ଏମିତି ପରିସ୍ଥିତିରେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପଶୁପକ୍ଷୀକୁ ଉଦ୍ଧାର କରିଥାନ୍ତି। ନମ୍ବର 3, ଯଦି ସବୁଠାରୁ ଅଧିକ ପଶୁପକ୍ଷୀ କେଉଁ ସିଜନରେ ମରନ୍ତି, ତ ସେ ହେଉଛି ଶୀତଦିନ। 2013ରେ ଇଂଲଣ୍ଡରେ ଏକ ସ୍ନୋ ଷ୍ଟର୍ମ ଆସିଗଲା। ପ୍ରବଳ ବରଫପାତ ଯୋଗୁଁ ସବୁକିଛି ଅସ୍ତବ୍ୟସ୍ତ ହୋଇଗଲା। ଲୋକମାନଙ୍କ ଜୀବନୋପଯୋଗୀ ଜିନିଷ ସବୁ ଅତି କଷ୍ଟରେ ମିଳୁଥିଲା। ଉତ୍ତର ଇଂଲଣ୍ଡରେ ରହୁଥିବା ଏହି କୃଷକର 100ରୁ ଅଧିକ ମେଣ୍ଢା ବରଫ ତଳେ ଫସି ଯାଇଥିଲେ। କୃଷକର ପାଳିତ କୁକୁରଟି ମେଣ୍ଢାଗୁଡ଼ିକର ସଠିକ୍ ଲୋକେସନ୍ ଠିକ୍ଠାକ୍ ବତାଇ ବହୁତ ଉପକାର କଲା। 2 ଦିନ ପର୍ଯ୍ୟନ୍ତ ଏହି ମେଣ୍ଢାଗୁଡ଼ିକ ବରଫ ତଳେ ପଡ଼ି ରହିଥିଲେ। ପ୍ରକୃତିର ଏମିତି ତାଣ୍ଡବ ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ନମ୍ବର 2, ପ୍ରକୃତିର ସବୁଠାରୁ ଅଧିକ ନଲେଜ ରଖିଥିବା ମନୁଷ୍ୟ ମଧ୍ୟ ବେଳେବେଳେ ଏମିତି ଜାଗାରେ ଫସିଯାଏ, ଯାହାକୁ ଦେଖିଲା ପରେ ଆମକୁ କେବଳ ହସ ଲାଗେ। ଏହି ଇଗଲଟି କାଦୁଅରେ କେତେ ଘଣ୍ଟା ହେବ ଫସି ଯାଇଥିଲା। ପୋଲାଣ୍ଡରେ ଘଟିଥିବା ଏହି ଘଟଣାର ସାକ୍ଷୀ ଏକ ଫଟୋଗ୍ରାଫର ଥିଲେ। ଏହି ଫଟୋଗ୍ରାଫର ଜଣକ ଜଣେ ଫାୟାର ଫାଇଟରଙ୍କ ସହାୟତାରେ ଏହି ଇଗଲକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ। ଦୁଇ ଜଣ ବହୁତ କସରତ କରିବା ପରେ ଶେଷରେ ଇଗଲଟିକୁ ବଞ୍ଚାଇ ପାରିଲେ। ନମ୍ବର 1, ବର୍ତ୍ତମାନ ଆପଣ ଯେଉଁ ପଶୁପକ୍ଷୀଗୁଡ଼ିକ ବିଷୟରେ ଜାଣିଲେ, ସେମାନଙ୍କ ଭାଗ୍ୟ ଭଲ ଥିଲା, ଯେଉଁମାନଙ୍କୁ ଠିକ୍ ସମୟରେ ବଞ୍ଚାଯାଇ ପାରିଲା। କିନ୍ତୁ ପ୍ରତ୍ୟେକ ପଶୁପକ୍ଷୀ ଏତେ ଭାଗ୍ୟବାନ ହେଇନଥାନ୍ତି। ଏହି ଫଟୋ ଦେଖିଲା ପରେ ଆପଣଙ୍କୁ ଏ କଥା ମାଲୁମ ହେଇଯାଇଥିବ। ଏହା ହେଉଛି ସେହି ହରିଣର କଙ୍କାଳର ଫଟୋ, ଯାହା ଦୁଇଟି ପଥର ମଧ୍ୟରେ ଫସି ଯାଇଥିଲା। ଏହି ହରିଣଟି ନା ଉପରକୁ ଯାଇପାରିଲା ନା ତଳକୁ ଏବଂ ଶେଷରେ ଭୋକ ଶୋଷରେ ମୃତ୍ୟୁବରଣ କଲା। ତ ଏ ଥିଲା ଏମିତି 5ଟି କେସ୍, ଯେଉଁଠି ପ୍ରକୃତିର ତାଣ୍ଡବ ଜୀବଜଗତକୁ ଅସ୍ତବ୍ୟସ୍ତ କରିଦେଇଥିଲା ଏବଂ ମଣିଷମାନଙ୍କୁ ଏକଥା ଜଣାଇ ଦେଇଥିଲା ଯେ ସେମାନଙ୍କଠାରୁ ପ୍ରକୃତି ଅଧିକ ପାୱାରଫୁଲ୍। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ 5ଟି କେସ୍ ମଧ୍ୟରୁ ଆପଣଙ୍କୁ କେଉଁ ଘଟଣାଟି ସବୁଠାରୁ ଦର୍ଦନାକ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।